ଇଏ କ'ଣ? ଇଏ ହେଉଛି ପଣା, ଯେଉଁ ସିରିଣି, ଯେଉଁ ବ୍ଲଗଟା ଅପଲୋଡ଼ କରିଥାନ୍ତି। ସୂର୍ଯ୍ୟ ମହାରାଜ ପୁରା ରାଗି ଅଛନ୍ତି ପୁରା। ସୂର୍ଯ୍ୟ ମହାରାଜ ପୁରା ଭଲ ଆସେ, ସେଥିପାଇଁ ଆଇଛି ଏଠି ବ୍ଲଗ। ପାଗଳକୁ ଆକୁ କାମୁଡ଼ିଥିଲା, କାମୁଡ଼ିଥିଲା। ଡିଲ୍ ହେଇଥିଲା କି ଯିଏ ଜିତିବ ଲୋ ଜି। ମାନେ ବ୍ଲଗ ଆଜି ବହୁତ ଲେଟ୍ ଷ୍ଟାର୍ଟ ହେଲା, ମାନେ ଅଲମୋଷ୍ଟ 1 ବାଜିଗଲା, 1:04 ହେଇଗଲା। ବ୍ଲଗ ଷ୍ଟାର୍ଟ ହେଉଛି, ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ଗୋଟେ ଦିନରେ 2ଟା ବ୍ଲଗ ଅପଲୋଡ଼ ହେଲା, କାଲିର ବ୍ଲଗ ଆଉ ପ୍ଲସ୍ ଆଜି ବ୍ଲଗ ଅପଲୋଡ଼ ହେବ। ହାଲାକି ଆଜି ବ୍ଲଗ ଯାଇ 7ଟାରେ ଆସିବ, ରାତି 7ଟାରେ ଆସିଯିବ। କିନ୍ତୁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ 2ଟା ବ୍ଲଗ ଅପଲୋଡ଼ କରିବି, ବଢ଼ିଆ। ଆକ୍ଚୁଆଲି ପରଦିନ ରାତିରେ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥାନ୍ତି, ସେ ଅପଲୋଡ଼ ହେଇପାରିଲାନି, ମାନେ ନେଟ୍ ପୁରା ସ୍ଲୋ ହେଲା, ଅପଲୋଡ଼ ହେଇପାରିଲାନି। ସେଥିପାଇଁ ନେକ୍ସଟ ଡେକୁ ପୋଷ୍ଟପୋନ୍ କରିଦେଲି, ମାନେ ଆଜି ଅପଲୋଡ଼ କରିଦେଲି। ତାପରେ ଆଜି ଅପଲୋଡ଼ ହେଲା, ମାନେ କେତେ 7ଟାରେ ଅପଲୋଡ଼, ଦିନ 7ଟାରେ ଅପଲୋଡ଼ କଲି। ପୁଣି କାଲିର ବ୍ଲଗ୍ଟା ପୁଣି ଆସିବ କେବେ? ଆଜି ରାତି 7:30 ଆସିଯିବ। ଭାଇ, ପୁରା ହୋଚ ପୋଚ ହେଇଯାଉଛି ନା, ପୁରା ବୁଢ଼ୀ ଜାଳ ଭଳିଆ ହେଇଗଲା। ହେଲେ ଚଳିବ, କିଛି ନାହିଁ। ଖରା ଭୟଙ୍କର ରେଟ୍ ହେଉଛି। ସୂର୍ଯ୍ୟ ମହାରାଜ ପୁରା ରାଗି ଅଛନ୍ତି ପୁରା। ସୂର୍ଯ୍ୟ ମହାରାଜ ପୁରା ରାଗିକି ଅଛନ୍ତି, ଶଳା ତମକୁ ଆଜି ଜାଳି ପୋଡ଼ି ପାଉଁଶ କରିଦେବି, ସେ ରେଟ୍ରେ ପୁରା ଆଜି ଗରମ ହେଉଛି କି ନାହିଁ, ଚଳିଯିବ। କିଛି କାମ ନାହିଁ ଆଜ୍ଞା, ବସିକି ଏଇଠି ବସିକି ଚିଲ୍ ମାରୁଛୁ। ଆଉ ମାନେ ଗରମ ଏତେ ହେଉଛି, କୁଆଡ଼େ ରାଇଡ଼୍ ଯିବାକୁ ଇଚ୍ଛା ହେଉନି କି କିଛି କ୍ୟାମେରା ଅନ୍ କରିବାକୁ ବି ଇଚ୍ଛା ହେଉନି। ସେଥିପାଇଁ ବଇଛି ଚୁପଚାପ କ୍ଲବରେ ବସିକି ଫ୍ରି ଫାୟାର ଖେଳ ଚାଲିଛି। ମୁଁ ଏଠି ଶୋଇଛି ମୋବାଇଲ ଚାର୍ଜ ବସିକିରି, ଆଉ କ'ଣ କରିବି? ଆଉ ଆକ୍ଚୁଆଲି ଆଇଛି ଏଠି କ'ଣ ପାଇଁ? ନେଟ୍ ଟିକେ ନେଟୱାର୍କ ଭଲ ଆସେ, ସେଥିପାଇଁ ଆଇଛି ଏଠି। ବ୍ଲଗ୍ ଅପଲୋଡ଼ କରିବି, କିଛି ରିଲ୍ ଅପଲୋଡ଼ କରିବାର ଅଛି, ଅପଲୋଡ଼ କରିବି, ତାପରେ ଯାଇକି ଯିବି। ଖରା ଭାଇ ଏତେ ଜୋର ହେଉଛି, ପବନ ଯେଉଁ ହେଉଛି, ପବନ ତ ଭୟଙ୍କର ଭଲ ହେଉଛି, କିନ୍ତୁ ଆକ୍ଚୁଆଲି ଯେଉଁ ହୁଅନ୍ତିନି ଗରମ ପବନ, ସେଇଟା ହେଉଛି। ହେଲେ ଚଳିବ। ଭାଇପର ମୋର ଠିଆ ହେଇଛୁ ଏଠି। ଖାଲି I think 4 GB file, 4 GB file ମାନେ ମୋତେ ଲାଗିବ ମ୍ୟାକ୍ସିମମ୍ 15-20 ମିନିଟ୍ ଲାଗିଯିବ। ହେଇଯିବ, ଅପଲୋଡ଼ ହେଇଯିବ। ଆଉ ଏ ଅଧା ଦେଖିଲେ କିଛି ବୁଝିପାରିବନି, ସେଥିପାଇଁ କାଲି ବ୍ଲଗ୍ ଦେଖ, ପୂର୍ବ ବ୍ଲଗ୍ଟା ଦେଖିଲେ ବୁଝିପାରିବ। ଆକ୍ଚୁଆଲି ପୂର୍ବ ବ୍ଲଗ୍ରେ ଆମର ଡିଲ୍ ହେଇଥିଲା କି ଯିଏ ଜିତିବ ସେ 100 ଟଙ୍କାରେ ବରା ଦେବ ଖାଇବାକୁ। ଆକ୍ଚୁଆଲି ସେମାନେ ତାଙ୍କ ଡରିଲେ କି ଫାଟିଲା କ'ଣ କ'ଣ ପାଇଁ, କିନ୍ତୁ ସେମାନେ କହିଲେ ନା ଆମେ ଆକ୍ଚୁଆଲି ମ୍ୟାଚ୍ ଡ୍ର ହେଇଥିଲା, ଯେଉଁମାନେ ଦେଖିନ ଦେଖି ବ୍ଲଗ୍ ଦେଖିଦେବ, ଡ୍ର ଥିଲା। ସେମାନେ କହିଲେ ଆମେ ଚାଲ ସୁପର ଓଭର କରିଦେବା। ନା, ସୁପର ଆମେ ଖେଳିବୁ, ରାତି ହେଇଗଲା, ଆମେ ଖେଳିବୁନି, ପଳେଇଲେ। ଆଜି ହେବ ଫାଇନାଲ୍ ମ୍ୟାଚ୍, ଯିଏ ଜିତିବ ସେ ବରା ଖାଇବ, ନହେଲେ ଯିଏ ହାରିବ ସିଏ ବୁଝିବ ତ କ'ଣ ଖାଇବ। ଆଉ ଏଇ ଏ ଗୋଟେ ବଲ୍ ଫାଟିଯିବ। ଏଇ ସେ ଗୋଟେ ବଲ୍ ବା ଫାଟିଲେ ବନ୍ଦ ହେଇଯିବ। ଏଇ ପକାନା। କୋଠ କୋଠ କିଏ?
ହଁ, ଜଗା ତମ ଆଡ଼େ ତ କୋଠ ହବ ଜଣେ, ଆଉ କଣ?
ବଢ଼ିଆ। ଟ ଟ ଟ ଟ ଟ ପକା। କିଏ କିଏ କିଏ?
କଷ୍ଟମର ଘରୁ ଜାଣିବାରି ଖାଇ।
ହେଇ ଗୋଡ଼ ଗୋଡ଼ ସାଇଡ୍ ଦେ, ସାଇଡ୍ ଦେଲୁ।
ଗୋଡ଼।
ହଁ, ର, ମାର ମାର ମାର। ତ ମୁଣ୍ଡ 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 ପାଣି ଢାଳେ।
ମୁଣ୍ଡରେ ଢାଳିଲେ କଣ ହବ?
ନା, ପାଟିରେ ଦେ। ଆକ୍ଚୁଆଲି ହେଇଛି କ'ଣ, ମାନେ ଖେଳୁଥିଲୁ ବସିକିରି, ଖେଳ ସରିଲା, କିନ୍ତୁ ବାସ ଯେଉଁ ମଠର, ଏଇଟା ହେଉଛି ମଠର ଗାଈଟା। କିନ୍ତୁ ଆକ୍ଚୁଆଲି ହେଇଛି କ'ଣ, 15-20 ଦିନ ପୂର୍ବରୁ, ମୁଁ ତ ଏଠି ନଥିଲି, ଯେତିକି ମୁଁ ଡାଟା ନେଇଛି କି 15-20 ଦିନ ପୂର୍ବରୁ ଗୋଟେ ପାଗଳକୁ ଆକୁ କାମୁଡ଼ିଥିଲା। ତାପରେ ଯାଇକିରି କ'ଣ ହେଲା କହିଲ, ତାକୁ ଭ୍ୟାକ୍ସିନେସନ୍ କରିଥିଲେ, କିନ୍ତୁ ପ୍ରପରଲି କେୟାର ନେଇନାହାନ୍ତି କି ମାନେ ତାପରେ ଭ୍ୟାକ୍ସିନେସନ୍ ପରେ ଯେଉଁ ଗ୍ଲୁକୋଜ୍ ଲାଗେଇ କି ସାଲାଇନ୍ ଲାଗେଇ ତାକୁ ଦିଆହେଇନି, ବୁଝୁଛ ନା ନାହିଁ? ତାପରେ ଯେହେତୁ କେୟାର ଦେଇନାହାନ୍ତି, ସିଏ ବି ଖାଇବା କି ପିଇବା ସବୁ ବନ୍ଦ କରିଦେଲା। ଆଉ ଖାଇବା ପିଇବା ବନ୍ଦ ହେଲାକୁ ସିଏ ପୁରା ଡାଉନଫଲ୍ ମାରିଲା। ଆଉ ଆକ୍ଚୁଆଲି ଆମେ ଖେଳୁ, ଖେଳ ସରିଲାକୁ ଗଲାବେଳକୁ ଇଏ ତଳେ ପଡ଼ିକି ପୁରା ଫେଣ ପାଟିରୁ ବାହାରୁଛି। ତାପରେ ପାଣି ଫାଣି ଢାଳୁଛୁ, ଦେଖିବା ଡକ୍ଟର ଡକେଇବୁ। କିନ୍ତୁ ମୁଁ ଗ୍ରୁପ୍ରେ ଅପଡ଼େଟ୍ ଦେଇଛି, ମାନେ କେଉଁ ଗ୍ରୁପ୍ରେ, ବଜରଙ୍ଗ ଦଳ ଗ୍ରୁପ୍ରେ ଅପଡ଼େଟ୍, ଆମ ନାଉଗାଁ ବଜରଙ୍ଗ ଦଳ, ସେ ଗ୍ରୁପ୍ରେ ଅପଡ଼େଟ୍ ଦେଇଛି। ଭାଇମାନେ କହନ୍ତି ଆସିବେ ବୋଲି, କେତେବେଳେ ଆସନ୍ତୁ ଦେଖିବା, ଆସିଲେ ଆର ଟ୍ରିଟମେଣ୍ଟ କରିବୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ଆଉ ଟିକେ, ଆଉ ଟିକେ ଖୋଲ ଖୋଲ। ଏ ତା ସିଙ୍ଗୁ ଦି ଜଣ ଧର।
ମୁଁ ଅଛି, ମୁଁ ଅଛି।
ଦେଖା ଦେଖା।
ମୁଁ ଦେଖ।
ଉଠିବ ସିଂହବଳ, ଉଠିବ, ଉଠିବ ସିଂହବଳ।
ଏପଟେ ଅଣ୍ଟା ଅଛି।
ପିମ୍ପୁଡ଼ି କାମୁଡ଼ା।
ଯାହା ହଉ, ଫାଇନାଲି ମାନେ ରିକଭର ତ ହେଇନି, ଖାଲି ଗରମ ଜୋର ହେଉଛି ନା, ସେଥିପାଇଁ ପାଣି ଟିକେ ଢାଳିଦେଲୁ।
ତୁ ପୁରା ଭଦ୍ର ପିଲାଟା ନା, ତୁ ଭଦ୍ର ପିଲା ନୁହଁ।
ଟିକେ ଉଠି ବସିଲେ, କିନ୍ତୁ ଉଠି ପାରୁନାହାନ୍ତି।
ପକେଇ ପାର ଏଠୁ।
କିନ୍ତୁ ଦେଖିବା, ଡକ୍ଟର ଫୋନ୍, ଡକ୍ଟର କହିଲେ 9ଟା 10ଟାରେ ଆସିବେ। ଆଉ ବଜରଙ୍ଗ ଭାଇମାନେ ବି ସିଏ ବି କହନ୍ତି ଟିକେ ଆସିବେ, ଆଉଛନ୍ତି। ବାସ୍, ଆପଣମାନେ ଟିକେ ପ୍ରାର୍ଥନା କର କି ଗୋମାତା ଠିକ୍ ହେଇଯାଉ, ରିକଭର ହେଇଯାଉ, ଆଉ କିଛି ଦରକାର ନାହିଁ।
ଆସ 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 ଆସ।
ବାସ୍, ମୁଡ୍ ପୁରା ଅଫ୍ ହେଇଗଲା ପୁରା, ଛାଡ଼। ଲୋ ଜିମା, ଟାଇମ୍ ହେଇଗଲା 9:30 ହେଇଗଲା। ଆକ୍ଚୁଆଲି କରୋଡ଼ ବର୍ଷ ପରେ ଆକୁ ପିଉଛି। ଏ କ'ଣ? ଇଏ ହେଉଛି ପଣା, ଯେଉଁ ଶିରିଣୀ। ମୁଁ ପଣା କହିଥିଲି, ଶିରିଣୀ କହିଥିଲି। ଶିରିଣୀ ମାନେ ଆକ୍ଚୁଆଲି ମୁଁ କେବେ ପିଇଥିଲି ମୋ ମାନେ ଆକ୍ଚୁଆଲି ଡେଟ୍ ମନେ ନାହିଁ, କିନ୍ତୁ ଭାବୁଛି କରୋଡ଼ ବର୍ଷ ହେଇଯିବନି। ଆଉ ଠିକ୍ ଫ୍ୟାମିଲି, ଆଶା କରୁଛି ଆଜି ବ୍ଲଗ୍ଟା ଭଲ, ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ମେନ୍ କଥା ପ୍ରେୟାର କରିଦିଅ, ଗୋଟେ କମେଣ୍ଟ ଦେଇଦିଅ କି ପ୍ରେୟାର କର କି ଗୋମାତା ଠିକ୍ ହେଇଯାଉ। ବାସ୍, ଆଉ bye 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 bye.